ପ୍ରାକୃତିକ ପରିବେଶ, ମାଳମାଳ ପାହାଡ଼, ସବୁଜ ପଣତରେ ଶୋଭା ପାଉଛି ପ୍ରକୃତି ରାଣୀ। ଏ ହେଉଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ପଞ୍ଚାୟତର ମଣିପୁର ପିକନିକ ସ୍ପଟ। ପାଖରେ ଥିବା ଜଳାଶୟ, ଔଷଧୀୟ ଉଦ୍ୟାନ, ରଙ୍ଗବେରଙ୍ଗର ଫୁଲ ମଣିପୁର ପିକନିକ ସ୍ପଟକୁ କରିଛି ଆକର୍ଷଣୀୟ।
ସୁଉଚ୍ଚ ୱାଚ୍ ଟାୱାର ଆଉ ଏଠି ପ୍ରକୃତି ଅତି ସୁନ୍ଦର ଦିଶୁଛି। ଚାରିପଟେ ପାହାଡ଼ ମନଲୋଭା। ତାପରେ ଯେଉଁ ବନ୍ଧ ଅଛି, ପାଣି ଯେଉଁ ଆସୁଛି ପାହାଡ଼ରୁ ଝରିକି, ସେସବୁ ବହୁତ ଗୋଟେ ବହୁତ ସୁନ୍ଦର ଲାଗୁଛି। ଯେଉଁ ଜାଗାଟା ରହିଛି, ପ୍ରାୟ ଲୋକମାନେ ଜାଣିନାହାନ୍ତି, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଲୋକ ଆସୁଛନ୍ତି, ଯିଏ ଜାଣିଛନ୍ତି ଯାଉଛନ୍ତି। ଆଉ ଥରେ ସେଠି ଗଲା ପରେ ପ୍ରକୃତିର ଯେଉଁ ଅପରୂପ ସମ୍ଭାର ସେଠି ରହିଛି, ନିଶ୍ଚିତ ଭାବରେ ମନ କିଣି ନେଉଛି।
ରାସ୍ତାଟା ସେଠି ହେଲା ଗୋଟେ ମୁଖ୍ୟ ସମସ୍ୟା। ରାସ୍ତା ଟିକେ ମାନେ ଯେଉଁ ଜଙ୍ଗଲ ରାସ୍ତା ଭିତରେ ସମସ୍ତେ ଯାଉଛନ୍ତି, କିନ୍ତୁ ରାସ୍ତା ଆମେ ବନ ବିଭାଗ ତରଫରୁ କରାଯାଇପାରନ୍ତା, ବହୁତ ବଢ଼ିଆ ହୁଅନ୍ତା ଏବଂ ସମସ୍ତେ ପ୍ରାକୃତିକ ଉପଭୋଗ କରିବା ସହିତ ଏକ ବଢ଼ିଆ ପିକନିକ୍ ସ୍ପଟ୍ ହେଇଯାଆନ୍ତା ଏବଂ ଭିଜିଟର୍ସ ମାନେ ଆରାମ ଅତି ଆନନ୍ଦର ସହିତ ଉପଭୋଗ କରିପାରନ୍ତେ।
ପ୍ରକୃତିର ଶାନ୍ତ ସ୍ନିଗ୍ଧ ପରିବେଶକୁ ଉପଭୋଗ କରିବା ପାଇଁ ନିର୍ମାଣ ହୋଇଛି ୱାଚ୍ ଟାୱାର। ୱାଚ୍ ଟାୱାର ଉପରୁ ଘଞ୍ଚ ବନାନୀର ଶୋଭା ଅତି ମନୋମୁଗ୍ଧକର। ଏହି ପିକନିକ୍ ସ୍ପଟଟି ସଂରକ୍ଷିତ ଜଙ୍ଗଲରେ ଥିବାରୁ ଯାତାୟାତ ପାଇଁ ଭଲ ରାସ୍ତା ନାହିଁ। ପର୍ଯ୍ୟାୟକ୍ରମେ ରାସ୍ତା ନିର୍ମାଣ କରାଯିବ ବୋଲି କହିଛନ୍ତି ପୁରୁଣା କଟକ ରେଞ୍ଜ ଅଧିକାରୀ।
ପ୍ରକୃତିର ଗନ୍ତାଘର ଭିତରେ ସେଠି ଗୋଟେ ୱାଚ୍ ଟାୱାର ନିର୍ମାଣ ହୋଇଛି। ବର୍ତ୍ତମାନ ପିକନିକ୍ ଋତୁ ଆରମ୍ଭ ହୋଇଗଲାଣି। ଏହି ଋତୁରେ ପର୍ଯ୍ୟଟକଙ୍କ ସେଠି ସୁଅ ଛୁଟୁଛି ଆଉ ଭୋଜି ଭାତର ଆସର ଜମୁଛି। ଆଉ ପ୍ରତ୍ୟେକ ପ୍ରକୃତି ପ୍ରେମୀକୁ ମୁଁ ନିଶ୍ଚିତ ଭାବରେ ନିମନ୍ତ୍ରଣ କରିବି, ସେଠାକୁ ଥରେ ଆସି ଆନନ୍ଦ ପରିବେଶର ତଥା ପ୍ରକୃତିର ଆନନ୍ଦ ଉପଭୋଗ କରି ସ୍ୱର୍ଗ ସୁଖ ଲାଭ କରନ୍ତୁ।
ଯେହେତୁ ଭୋଜି ଭାତ ସଂରକ୍ଷିତ ଭିତରେ ମଧ୍ୟ କାହାକୁ ଆଲାଉ ନାହିଁ, ତଥାପି ଆମେ ସେ ପାଖାପାଖି ରାସ୍ତାକୁ ମୋରମ ଦ୍ୱାରା କରିବା ପାଇଁ ଚେଷ୍ଟା କରିଛୁ ଏବଂ କରିବା ପାଇଁ ଆକୁ ମଧ୍ୟ ଉଦ୍ୟମ କରିବୁ। ମାଷ୍ଟର ପାଖରେ ଗୋଟେ ପ୍ଲାଣ୍ଟେସନ୍ ହେଇଛି ଆଉ ବର୍ତ୍ତମାନ ସେଠି ଗୋଟେ ଔଷଧୀୟ ଗଛ ବି ଲଗାଯାଇଛି। ଆଗକୁ ସେଠି ଗୋଟେ ନବଗ୍ରହ ବାଟିକା ଗୋଟେ କରାଯାଇଛି, ସେଟାକୁ ଆହୁରି ଆଗକୁ ଡେଭଲପ୍ କରିବା ପାଇଁ ସରକାରଙ୍କର ଯୋଜନା ଅଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।